ବାର୍ଦ୍ଧକ୍ୟ ଭତ୍ତାକୁ ବ୍ୟାଙ୍କ ଖାତାରେ ଜମା କରିବାକୁ ନେଇ ବୃଦ୍ଧ ମହିଳା ଓ ପୁରୁଷଙ୍କ ସମାଲୋଚନା।
ତମ ନାଁ କ'ଣ? ଆଚ୍ଛା, ତମର ଆଗକୁ ଖାତାରେ ପଇସା ବନ୍ଧା ହେବ, ବ୍ୟାଙ୍କ ଖାତାରେ, ଏଇଟା ତମ ପାଇଁ ଭଲ ନା ଖରାପ?
ଲାଇନ୍ ବାନ୍ଧିକି ଆଣିବାକୁ ଆମକୁ ଟିକେ କଷ୍ଟ ଲାଗେ।
ହେଲେ କେଉଁ ଭଳିଆ ଚାହୁଁଛ ପଇସା ନେବା ପାଇଁ?
ମେସିନ୍ ଦେଲେ ଆମକୁ ଭଲ ହୁଅନ୍ତା ହାତ ହାତ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା 70ରୁ 80 ବୟସର ବୃଦ୍ଧାମାନଙ୍କର ତୀବ୍ର ବିରୋଧ। ଯେହେତୁ ଆମକୁ କିଛି ବାଟ ଚାଲିବାକୁ ସକ୍ଷମ ହେଉନାହିଁ, ବ୍ୟାଙ୍କରେ ଧାଡ଼ି ବାନ୍ଧି ଠିଆ ହୋଇ କେମିତି ଆମର ଭତ୍ତା ଆଣିବୁ ବୋଲି ପ୍ରଶାସନକୁ ଅନୁରୋଧ କରିଛନ୍ତି।
ମା, ତମ ନାଁ କ'ଣ? କୋଉ ଗାଁ? ହଁ, କେତେ ମାସ ହେଲା ପଇସା ପାଉଛ?
ଆମେ ଆଜିଠାରୁ ପାଉନୁ ବାପା।
କେତେ ମାସ?
ମାସ କାହିଁ ତ କେବେ ଆମର ଘଇତା ମଲା ସେବେଠାରୁ ପାଉଛୁ।
ଓହୋ, ଏବେ ବ୍ୟାଙ୍କରେ ପଇସା ବନ୍ଧା ହେବ, ଭଲ ନା ଖରାପ ତମର?
ନାଇଁ, ଆମେ ବ୍ୟାଙ୍କରେ ଆଣି ନପାରୁ, ଆମେ ଅନେସରେ ଏକା ଆଣୁ।
ହେଲେ କୋଉଠିକି ଦେଲେ ଭଲ?
ଏନାସିରେ।
ଆଚ୍ଛା, ଠିକ।
ଏଇଟା ପାଇଲେ ତମକୁ ଭଲ ଲାଗୁଛି?
ହୁଁ।
କନ୍ଧମାଳରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଦୁନିଆ ହାଲଚାଲ।